ହ୍ୟାଲୋ ଦର୍ଶକ ବନ୍ଧୁ, ଜ୍ୟୋତି ଏବଂ ସିମ୍ରନକୁ କିଏ ବା ନ ଜାଣିଥିବ ବୋଲି ମାନେ ନାହିଁ। ବର୍ତ୍ତମାନର ବହୁ ଚର୍ଚ୍ଚିତ ଯୋଡ଼ି କହିଲେ ମଧ୍ୟ କିଛି ଭୁଲ ହେବ ନାହିଁ। ନିକଟରେ ସିମ୍ରନ ଏବଂ ଜ୍ୟୋତି ବିବାହ କରିଛନ୍ତି, ତାହା ପୁଣି ଜ୍ୟୋତିଙ୍କ ମାଆଙ୍କ ଇଚ୍ଛାରେ। ଜ୍ୟୋତି ହେଉଛନ୍ତି ଓଡ଼ିଆ ଚଳଚ୍ଚିତ୍ର ଜଗତର ଜଣେ ଆଗଧାଡ଼ିର ଅଭିନେତା ଏବଂ ସିମ୍ରନ ହେଉଛନ୍ତି ଓଡ଼ିଆ ସିରିଏଲ ଜଗତର ଜଣେ ଆଗଧାଡ଼ିର ଅଭିନେତ୍ରୀ। ପ୍ରାୟତଃ ଆମେ ତାଙ୍କୁ ଖଳନାୟିକା ଭୂମିକାରେ ଦେଖି ଆସିଛୁ। ସିମ୍ରନଙ୍କ ଶ୍ୱଶୁର ଜ୍ୟୋତିଙ୍କୁ ପଇସା ଦେଉଛନ୍ତି, କାହିଁକି ନା ଜ୍ୟୋତିଙ୍କର ସୁଟିଂ ଟାଇମ୍ ହେଇଗଲାଣି ଏବଂ ସେ ଘରୁ ବାହାରିଯିବେ। ଏହାପରେ ସିମ୍ରନଙ୍କୁ ତାଙ୍କ ଶାଶୁ ଛତୁ ବେସର ବନେଇବା ଶିଖାଉଛନ୍ତି ଏବଂ ସେଇ ପ୍ରଣାଳୀ ଅନୁସାରେ ସିମ୍ରନ ବି ମଧ୍ୟ ଛତୁ ବେସର ବନାଉଛନ୍ତି। ପ୍ରଥମେ ଛତୁ ହଳଦୀ ପାଣିରେ ଧୋଇକି କଢ଼େଇରେ ବିନା ଅଏଲରେ ଫ୍ରାଏ କରୁଛନ୍ତି ଏବଂ ଏହାପରେ ଆଳୁକୁ ଗୋଟେ ଅଲଗା କଢ଼େଇରେ ଅଏଲରେ ଫ୍ରାଏ କରୁଛନ୍ତି। ଏହାପରେ ମସଲା ପେଷ୍ଟ ବନେଇବାକୁ ଉପକରଣ ଯେଉଁ ୟୁଜ୍ କରୁଛନ୍ତି, ତାହା ହେଉଛି କଟା ପିଆଜ, ରସୁଣ, ଅଦା, ଲଙ୍କା, ଜିରା, ସୋରିଷ। ଏହାକୁ ପେଷ୍ଟ କରୁଛନ୍ତି ଏବଂ ଏହାପରେ କଢ଼େଇରେ ତେଲ ପକାଉଛନ୍ତି। ଗରମ ହେଲା ପରେ ଫୁଟଣ ଫୁଟେଇ ଏଥିରେ କଟା ଟମାଟୋ ପକାଇ ଭାଜୁଛନ୍ତି। ପରେ ଯେଉଁ ପେଷ୍ଟ ବନେଇଛନ୍ତି, ସେଇ ପେଷ୍ଟକୁ ଆଡ଼୍ କରୁଛନ୍ତି ଏବଂ ହଳଦୀ, ଲୁଣ, ଲଙ୍କାଗୁଣ୍ଡ ସ୍ୱାଦ ଅନୁସାରେ ଆଡ଼୍ କରୁଛନ୍ତି। ଏହାପରେ ସେଥିରେ ଆଳୁ ପକାଇ ପାଣି ଦେଉଛନ୍ତି। ଏହାପରେ ଭଜା ଛତୁକୁ ସେଥିରେ ପକାଉଛନ୍ତି। ଦେନ୍ ସେଥିରେ ଗୋଟେ ଛୋଟିଆ ଆମ୍ବୁଲ ଆଡ଼୍ କରୁଛନ୍ତି ଏବଂ ଏହାପରେ କହୁଛନ୍ତି କି ଫାଇନାଲି ହୋଇଗଲା ବୋଲି। ଏବଂ ପ୍ରଶ୍ନ ଉତ୍ତର ସେସନ୍ରେ ସିମ୍ରନ ତାଙ୍କ ଶାଶୁଙ୍କୁ କିଛି ପ୍ରଶ୍ନ ପଚାରୁଛନ୍ତି, ଯେମିତିକି ତାଙ୍କର ପ୍ରିୟ ଠାକୁର କିଏ? ଏହାପରେ ତାଙ୍କ ଶାଶୁ ଉତ୍ତର ଦେଇଛନ୍ତି, ମୋର ପ୍ରିୟ ଠାକୁର ହେଉଛନ୍ତି ଶାରଳା ମା ଏବଂ ଦ୍ୱିତୀୟରେ ହେଉଛନ୍ତି ଜଗନ୍ନାଥ। ଏବଂ ଏହାପରେ ସିମ୍ରନ ତାଙ୍କ ଶାଶୁଙ୍କୁ ପ୍ରଶ୍ନ କରିଛନ୍ତି ଯେ ମୋର ଜଣେ ଅଡ଼ିଏନ୍ସ ପ୍ରଶ୍ନ କରିଛନ୍ତି ଯେ ତୁମର ଶ୍ୱଶୁର ଘର ଗାଁ ପ୍ରକୃତରେ କେଉଁଠି? ଏହାପରେ ତାଙ୍କ ଶାଶୁ ଉତ୍ତରରେ କହିଛନ୍ତି ଯେ ତୋର ସାଲେପୁର ହେଉଛି ତୋର ଶ୍ୱଶୁର ଘର। ତ ସିମ୍ରନ ଏହାପରେ ପଚାରିଛନ୍ତି କି ଆମେ ସେଠିକୁ କେବେ ଯିବା? ଏହାପରେ ତାଙ୍କ ଶାଶୁ ଉତ୍ତର ଦେଇଛନ୍ତି, ମାଆଙ୍କ ପାଖରୁ ଆସିଲା ପରେ ଆମେ ଗାଁକୁ ଯିବା ବୋଲି। ଭିଡ଼ିଓ ଯଦି କିଛି ବି ଭଲ ଲାଗିଛି, ନିଶ୍ଚିତ ଭାବେ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବାକୁ କଦାପି ଭୁଲିବେନି। ପାଖରେ ବେଲ୍ ଆଇକନ୍ ଥିବ, ତାକୁ କ୍ଲିକ୍ କରି ଅଲ୍ ଉପରେ କ୍ଲିକ୍ କରିବେ ଏମିତି କଣ୍ଟେଣ୍ଟ ପାଇଁ।